ଆଜ୍ଞା, 1803 ମସିହା କଥା। ବାଘମାରି ଅଞ୍ଚଳରେ ମନୋରମା ନାମ୍ନୀ ଜଣେ ସୁନ୍ଦରୀ ତରୁଣୀର ସ୍ନେହବନ୍ଧନରେ ବାନ୍ଧି ହୋଇ ଆମର ଯୁବକବି ଯଦୁମଣି ରହିଯାଇଛନ୍ତି ବାଘମାରିରେ। କିଛି ଦିନ ପରେ ଆଜ୍ଞା ଆସିଛି ବର୍ଷାକାଳ। ବିରହ ବିଧୁର କବିଙ୍କର ମନେ ପଡ଼ିଛନ୍ତି ପ୍ରିୟତମା ପତ୍ନୀ ଖଞ୍ଜନା। ସେଇଠି ସେ ଲେଖିଛନ୍ତି ତାଙ୍କ ଜୀବନର ପ୍ରଥମ କବିତା, ଯାହାକି ବର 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 ଇତ୍ୟାଦି ଶବ୍ଦ ପ୍ରୟୋଗ କରି ଆଦ୍ୟ ଅନୁପ୍ରାସର ଶୃଙ୍ଖଳାରେ ଲେଖା ହେଇଛି। ଆସନ୍ତୁ, ଏଡ଼େ ଚମତ୍କାର ସୁନ୍ଦର ମନମୁଗ୍ଧକର ଏଇ ବର୍ଷା କବିତାଟି ଆଜି ଶୁଣିବା।
ବରଷା କାଳ ହେଲା ରେ, ବରଷା କାଳ ହେଲା ରେ, ବରଷାର ସନେତ୍ରୀ, ବରଷାର ସନେତ୍ରୀ ଜୀବ ଭାସି ରେ, ବରଷା କାଳ ହେଲା ରେ। ବରସାଇ ନେତ୍ରୁ ଅଶ୍ରୁଧାରା କୁରେ, ବରସାଇ ନେତ୍ରୁ ଅଶ୍ରୁଧାରାକୁ ବୁହାଉଥିବ ତାହା ବସି ଉରକୁ, ସେ ବୁହାଉଥିବ ତା ବସି ଉରକୁ। ବରଷ ପୁରିଲା ହେଲି ମୁଁ ବିଦେଶୀ, ଆରେ ବରଷ ପୁରିଲା ହେଲି ମୁଁ ବିଦେଶୀ, ବରଷ ପୁରି ନାହିଁ, ବରଷ ପୁରି ନାହିଁ ତାକୁ ଶଶୀରେ, ବରଷା କାଳ ହେଲା ରେ। ବର ବର ନୀର ଶୁଭ ଖବର ରେ, ବର ବର ନୀର ଶୁଭ ଖବର, ଆରେ ବର ଗନ୍ତା କେହୁ ମୋର ଆଗର ରେ, ବର ଗନ୍ତା କେହୁ ମୋର ଆଗର, ବର ମୁଁ ଧନର ନାହିଁ କେ ଆବର, ବର ମୁଁ ଧନର ନାହିଁ କେ ଆବର, ବର ଧନ କରିବ, ବର ଧନ କରିବ ରାଗ ବର ରେ, ବରଷା କାଳ ହେଲା ରେ। ବରଦ ହେବେ କି ପାର୍ବତୀ ବର ରେ, ବରଦ ହେବେ କି ପାର୍ବତୀ ବର, ବରଦ ହେବେ କି ପାର୍ବତୀ ବର, ବରତୀ।
ବର ବର ଚିନ୍ତାର୍ଥୀ, ବର